ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ପକ୍ଷରୁ ମାଟି ସଂଗ୍ରହ ଶୋଭାଯାତ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇଛି। ଏହି ଶୋଭାଯାତ୍ରା ସଦର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ମାଟି ସଂଗ୍ରହ କରିଛି। ସଂଗ୍ରହ କରାଯାଇଥିବା ଏହି ମାଟି ବୀର ଶହୀଦଙ୍କ ସମ୍ମାନ ଉଦ୍ଦେଶ୍ୟରେ ଦିଲ୍ଲୀ ଅମୃତ ବାଟିକାକୁ ଯିବ। ମୋ ମାଟି ମୋ ଦେଶ, ମାଟିକୁ ନମନ ବୀରଙ୍କୁ ବନ୍ଦନ କାର୍ଯ୍ୟକ୍ରମ ମାଧ୍ୟମରେ ମାଟି ସଂଗ୍ରହ ପାଇଁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ଶଙ୍କର୍ଷଣ ପରିଡ଼ା, ରାଜ୍ୟ କମିଟି ସଦସ୍ୟ ମଧୁ ସିଂହାରୀ, ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ, ଉମାକାନ୍ତ ନାୟକ, ଦିଗ୍ଦର୍ଶନ ପଟ୍ଟନାୟକ, ସଚିନ ବାନାର୍ଜୀ, ଜିଲ୍ଲା ବିଜେପି ଯୁବ ସଭାପତି ଜୟନ୍ତ ଦାସ, ଜ୍ୟୋତି ମହାପାତ୍ର, ଅନିତା ପଟ୍ଟନାୟକ, ଶରଧାବାଲି ମଣ୍ଡଳ ଉପସଭାପତି ମୁନା ପଣ୍ଡା, ଦେବପ୍ରସାଦ ସ୍ୱାଇଁ ପ୍ରମୁଖ ଅନ୍ୟ ନେତୃବୃନ୍ଦ ଯୋଗଦାନ କରିଥିଲେ। ପୁରୀରୁ ରଞ୍ଜନ ଗାଙ୍ଗୁଲିଙ୍କ ରିପୋର୍ଟ, ଏଏନ୍ଆଇ ଓଡ଼ିଶା।